ବେକାରୀ ସମସ୍ୟା ଏବଂ ନିଯୁକ୍ତି ମିଳୁନି ଯୁବକ ଯୁବତୀମାନଙ୍କୁ ରାଜ୍ୟରେ, ତା ସହିତ ଭତ୍ତା ମଧ୍ୟ ମିଳୁନି ଏବଂ ଘର ଜମି ପଟ୍ଟା ମଧ୍ୟ ମିଳୁନି। ସେ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଭୁବନେଶ୍ୱରରେ ବିଜୟ ସଂକଳ୍ପ ଅଭିଯାନ ନେଇ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବସନ୍ତ ପଣ୍ଡା, କନକ ବର୍ଦ୍ଧନ ସିଂଦେଓ, ସମସ୍ତ ଜିଲ୍ଲାର ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ, ଲୋକସଭା ନିର୍ବାଚନ ପ୍ରଭାରୀ ପ୍ରମୁଖ ଯୋଗ ଦେଇଛନ୍ତି। ତେବେ ଆସନ୍ତା 10ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ ବିଜେପିର ଏହି ବିଜୟ ସଂକଳ୍ପ ଅଭିଯାନ। ସାରା ରାଜ୍ୟରେ 5000ରୁ ଅଧିକ ସଭା କରାଯିବ। କେନ୍ଦ୍ର ସରକାରଙ୍କ ସଫଳତା ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କୁ ସଚେତନ କରିବ ଦଳ। ଆଶା ପରବର୍ତ୍ତୀ ଖବରକୁ। ଲକ୍ଷ୍ନୌରେ ଲଜ୍ଜା, ଏକ ରେଷ୍ଟୁରାଣ୍ଟରେ କାମ କରୁଥିବା ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଏନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ରେସ୍ତୋରାଁରେ କାମ ସାରି ଫେରୁଥିବା ସମୟରେ ଯୁବତୀ ଜଣକୁ 3 ଜଣ ଯୁବକ ଏକ ଜଙ୍ଗଲରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗ ପାଇବା ପରେ ଯୁବତୀଙ୍କ ଡାକ୍ତରୀ ମାଇନା କରିଛି। ଯୁବତୀ ଜଣଙ୍କର ଘର ଉତ୍ତରାଖଣ୍ଡରେ ବୋଲି ଜଣାପଡ଼ିଛି। ଭାରତରେ ବଢ଼ିବାରେ ଲାଗିଛି ବେକାରୀ ସଂଖ୍ୟା। ଚଳିତ ଫେବୃଆରୀରେ ଏହା ବୃଦ୍ଧି ପାଇ 7.2 ପ୍ରତିଶତରେ ପହଞ୍ଚିଛି। Centre for Monitoring Indian Economy ଦ୍ୱାରା ଜାରି କରାଯାଇଥିବା ରିପୋର୍ଟରେ ଏହା ସୂଚାଯାଇଛି। 2016 ମସିହା ସେପ୍ଟେମ୍ବର ପରେ ଏହା ବେକାରୀ ସଂଖ୍ୟା ଅଧିକ ରହିଛି। ଗତବର୍ଷ ସେପ୍ଟେମ୍ବରରେ ଏହି ପ୍ରତିଶତ ଥିଲା 5.9। ଏକ ରିପୋର୍ଟରୁ ଜଣାପଡ଼ିଛି କି ଗତବର୍ଷ ଫେବୃଆରୀରେ 40 କୋଟି 6 ଲକ୍ଷ ଲୋକ ରୋଜଗାରକ୍ଷମ ଥିଲେ, କିନ୍ତୁ ଚଳିତ ବର୍ଷ ଏହି ସଂଖ୍ୟା ହ୍ରାସ ପାଇ 40 କୋଟିରେ ପହଞ୍ଚିଛି। ଏ ବର୍ଷ ଲୋକସଭା ନିର୍ବାଚନ ଥିବାବେଳେ ବେରୋଜଗାରୀ ସମସ୍ୟା ମୋଦି ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। କର୍ଣ୍ଣାଟକ ଏବଂ ତାମିଲନାଡୁ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁଲବୁର୍ଗି ଏବଂ କାଞ୍ଚିପୁରମରେ ଅନେକ ଯୋଜନାର ଶିଳାନ୍ୟାସ ଏବଂ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। କୁଲବର୍ଗିରେ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଉର୍ଜା, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଭଳି ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏଥିସହିତ ବେଙ୍ଗାଲୁରୁର ଇଏସ୍ଆଇସି ହସ୍ପିଟାଲ ଏବଂ ମେଡିକାଲ କଲେଜକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ମୋଦି। କର୍ଣ୍ଣାଟକରେ ମେଣ୍ଟ ନେଇ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜେଡିଏସ୍ ମୁଖ୍ୟ ଏଚ୍ଡି ଦେବଗୌଡ଼ାଙ୍କୁ ଭେଟିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଲୋକସଭା ନିର୍ବାଚନରେ କଂଗ୍ରେସ ଏବଂ ଜେଡିଏସ୍ ମଧ୍ୟରେ ମେଣ୍ଟ ନେଇ ଦୁଇ ନେତା ଆଲୋଚନା କରୁଥିବା ଜଣାପଡ଼ିଛି। ଦେବଗୌଡ଼ାଙ୍କ ବାସଭବନରେ ଏହି ବୈଠକ ଚାଲିଛି। କର୍ଣ୍ଣାଟକରେ ଏବେ ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର ଚାଲିଛି।
कि कौन सी सीट कौन सी पार्टी जीत सकती है, सिर्फ वो तय करना है। कॉमन रिजॉल्व ये है कि हम लोग मिलकर के किस तरीके से ज्यादा से ज्यादा सीटें अलायंस जेडीएस कांग्रेस अलायंस कर्नाटक से जीत के आए, भारतीय जनता पार्टी को कम से कम सीटों पर रिस्ट्रिक्ट किया जा सके।